ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବୈଠକରେ ୫ଟି ବିଭାଗର ପ୍ରାୟ ୭ଟି ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ପୂର୍ତ୍ତ, ଜଳସମ୍ପଦ, ନଗର ଉନ୍ନୟନ ଏବଂ ଆଇନ ବିଭାଗର ପ୍ରସ୍ତାବ ଆସିପାରେ। ତେବେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବୈଠକରେ ୫ଟି ବିଭାଗର ପ୍ରାୟ ୭ଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ପୂର୍ତ୍ତ, ଜଳସମ୍ପଦ, ନଗର ଉନ୍ନୟନ ଏବଂ ଆଇନ ବିଭାଗର ପ୍ରସ୍ତାବ ଆସିପାରେ, ଏ ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି? ଶିବ ମଧ୍ୟାହ୍ନ 12ଟାରେ ଯାହା ସୂଚନା ରହୁଛି, ତେବେ କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ନିହାତି ଭାଇ, ଇଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ମଧ୍ୟାହ୍ନ 12ଟା ବେଳେ ବୈଠକ ବସିବ। ସମସ୍ତ କ୍ୟାବିନେଟ ମନ୍ତ୍ରୀ ବୈଠକରେ ଯୋଗଦେବେ ଏବଂ ବିଶେଷ କରିକି ଯାହା ସୂଚନା ରହିଛି ଯେ ୫ଟି ବିଭାଗର ୭ଟି ପ୍ରସ୍ତାବ ରହିଛି ଏବଂ ୭ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ସେଥିରେ ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ଆଇନ ବିଭାଗ, ଏମିତି ୫ଟି ବିଭାଗର ୭ଟି ପ୍ରସ୍ତାବ ରହିଛି। କିନ୍ତୁ କ୍ୟାବିନେଟ ସରିବା ପରେ ହୁଏତ ଏ ନେଇକି ସ୍ପଷ୍ଟ ହେବ ଯେ କ୍ୟାବିନେଟ ବୈଠକରେ କେତୋଟି ପ୍ରସ୍ତାବରେ ମୋହର ବାଜୁଛି ଏବଂ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟରେ ଆସୁଛି। କିନ୍ତୁ ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ରହିଛି ଯେ ମଧ୍ୟାହ୍ନ 12ଟା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଯୋଉ କ୍ୟାବିନେଟ ବୈଠକ ବସିବ, ଏଥିରେ ପାଖାପାଖି ୫ଟି ବିଭାଗର ୭ଟି ପ୍ରସ୍ତାବ ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସ୍ତାବ ରହିଛି। ତେଣୁ ଯେତେବେଳେ ବିଭିନ୍ନ ପ୍ରସ୍ତାବକୁ ନେଇକି ଆଲୋଚନା ହେବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ବୈଠକରେ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି ଏବଂ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁ ଆସୁଛି। ଯେ ବିଶେଷ କରିକି ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ କଥା କୁହନ୍ତୁ ଏବଂ ନଗର ଉନ୍ନୟନ ଏବଂ ଆଇନ ବିଭାଗ, ଏ ଯୋଉ ବିଭାଗ ଗୁଡ଼ିକର ବିଭିନ୍ନ ପ୍ରସ୍ତାବ ରହିଛି। ତାପରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକରେ ଆଲୋଚନା ପରେ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି ଏବଂ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏ ବୈଠକ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟ ବୈଠକ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାଖାପାଖି 12ଟା ବେଳେ, ମଧ୍ୟାହ୍ନ 12ଟା ବେଳେ ଲୋକସଭା ଭବନରେ ବସିବ।
ସୌମ୍ୟ, ଆଇନ ବିଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ କି? କାରଣ ବର୍ତ୍ତମାନ ସମୟରେ ଆଇନ ସ୍ଥିତି ଯାହା ରାଜ୍ୟରେ ରହିଛି, ଯେମିତି ସ୍ଥିତି ଉପୁଜୁଛି, ତାକୁ ନେଇକି ମଧ୍ୟ ଅନେକ ସମୟରେ ଆଲୋଚନା କରାଯାଇଛି। ତ ଆକୁ ନେଇ କିଛି ଗୋଟେ ବଡ଼ ପ୍ରସ୍ତାବ ଆସିପାରେ କି, ଇଏ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଆଇନ ବିଭାଗରେ ଯାହା ପ୍ରସ୍ତାବ ରହିଛି, ଯେ ଆମେ ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ କିଛି ପ୍ରସ୍ତାବ, କିଛି ନିୟମ ଉପରେ ସଂଶୋଧନ ଆସିପାରେ ବା କିଛି ଆକ୍ଟରେ ମଧ୍ୟ ସଂଶୋଧନ ଆସିପାରେ, ଏ ନେଇକି ଯାହା ପ୍ରାରମ୍ଭିକ ସୂଚନା ଦେଇଛି। କିନ୍ତୁ ପୂର୍ତ୍ତ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବା କିଛି ବଡ ଯୋଉ ସେତୁ ରହିଛି, ତାକୁ ମଧ୍ୟ କ୍ୟାବିନେଟ ମୋହର ବାଜିପାରେ ଏବଂ ସମାନ ଢଙ୍ଗରେ ଜଳସମ୍ପଦ ଏବଂ ନଗର ଉନ୍ନୟନ ବିଭାଗର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଇଏ ସେତେବେଳେ ସ୍ପଷ୍ଟ ହେବ ବୈଠକ ବସିବା ପରେ, କ୍ୟାବିନେଟ ବୈଠକ ସରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ ଯେ କେତୋଟି ପ୍ରସ୍ତାବ ଉପରେ, ଯଦିଓ ୭ଟି ପ୍ରସ୍ତାବ ଆଲୋଚନା ହେବାର ଯାହା ସମ୍ଭାବନା ରହିଛି, କିନ୍ତୁ କେତୋଟି ପ୍ରସ୍ତାବ ଉପରେ ଆଲୋଚନା ହେଉଛି ଏବଂ କେତୋଟି ପ୍ରସ୍ତାବ ଉପରେ ମୋହର ବାଜୁଛି, ଇଏ କ୍ୟାବିନେଟ ବୈଠକ ପରେ ସ୍ପଷ୍ଟ ହେବ। କିନ୍ତୁ ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ ଏବଂ ନଗର ଉନ୍ନୟନ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ଏବଂ ଆଇନ ବିଭାଗ କଥା ଯୋଉ କଥା ଆପଣ ପଚାରୁଥିଲେ ଯେ ଆଇନ ବିଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ଆଇନ ବା ସଂଶୋଧନ ଆସିପାରେ, କିଛି ନିୟମରେ ମଧ୍ୟ ସଂଶୋଧନ ଆସିପାରେ। ତେଣୁ ଇଏ 12ଟା ବେଳେ ଯୋଉ ବୈଠକ ରହିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ତାପରେ ପରେ ଯେତେବେଳେ ବୈଠକ ସରିବ ସରକାର
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ନଜର ରହିବ ମଧ୍ୟାହ୍ନ 12ଟାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ, ସେତେବେଳେ କେଉଁ ବିଭାଗର କେଉଁ ପ୍ରସ୍ତାବ ଉପରେ ମୋହର ବାଜୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।
Sri Sri University. Admission open.